ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ସାରା ଭାରତରେ ଲୋକମାନଙ୍କୁ ବା ଅଣକଂଗ୍ରେସ ଦଳର ନେତାମାନେ ସବୁବେଳେ କହିଥାନ୍ତି କି କଂଗ୍ରେସ ଦଳରେ ସର୍ବମୟ କର୍ତ୍ତା ହେଲେ ଗାନ୍ଧୀ ପରିବାର ଏବଂ ସେମାନଙ୍କର ଦାୟାଦ ସବୁବେଳେ ଏ ଦେଶକୁ ଶାସନ କରିବାକୁ ଚାହାନ୍ତି। ଏଇ ପ୍ରକାର ଧାରଣା ଲୋକମାନଙ୍କ ଭିତରେ ଅଣ କଂଗ୍ରେସ ଦଳର ଯେଉଁ ନେତାମାନେ ରହିଲେ ସେ କହୁଛନ୍ତି। କିନ୍ତୁ ଆପଣମାନେ ଯଦି ପୁରା ଭିତରକୁ ଯିବେ, ଡିଟେଲ୍ସ ଜାଣିପାରିବେ। ପ୍ରଥମେ ଆଜି ଆମେ କେବଳ ଓଡ଼ିଶାରେ ଯେଉଁ ରହିଲେ ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କ ଦାୟିତ୍ୱମାନେ କେମିତି ରାଜନୀତିକି ଲମ୍ଫ ଦେଇଛନ୍ତି ଏବଂ ରାଜନୀତି କରୁଛନ୍ତି, ତାହା ଆଲୋଚନା କରିବା। ପଳେଇ ଆସନ୍ତୁ, ଦେଶ ଯେତେବେଳେ ମାନେ ଗଠନ ହେଲା, ତାପରେ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ହେଇଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କ୍ଷମତା ଗଲା ପରେ ତାଙ୍କ ପୁଅ ଭର୍ତ୍ତୃହରି ମହତାବ ବର୍ତ୍ତମାନ ଲୋକସଭା ସଦସ୍ୟ। ତାପରେ ଆସନ୍ତୁ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ। ପୁଣି ପଳେଇ ଆସନ୍ତୁ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ ଦୀର୍ଘ ଦିନ ଧରି ରହିଲେ ସାଂସଦ, ଗୋଟେ ଥର ବି MLA ହେଇଥିଲେ। ପଳେଇ ଆସନ୍ତୁ ରାଜେନ୍ଦ୍ର ନାରାୟଣ ସିଂଦେଓ। ରାଜେନ୍ଦ୍ର ନାରାୟଣ ସିଂଦେଓ, ତାଙ୍କର ଦାୟଦ ପୁଅ ଏବଂ ନାତି ସିଏ ମଧ୍ୟ ଅନଙ୍ଗ ଉଦୟ ସିଂଦେଓ, ଆପଣଙ୍କର କନକବର୍ଦ୍ଧନ ସିଂଦେଓ, ଏସବୁ ବର୍ତ୍ତମାନ ରାଜନୀତିରେ ମାନେ ଶୀର୍ଷରେ ଅଛନ୍ତି। ତାପରେ ପଳେଇ ଆସନ୍ତୁ ନୀଳମଣି ରାଉତରାୟ। ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ, ସିଏ ଦୀର୍ଘ ଦିନ ଧରି ପାଖାପାଖି 6 ଥର 7 ଥର ସେ ବିଧାୟକ ବି ହେଲେ, ମନ୍ତ୍ରୀ ହେଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜୋଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗଙ୍କ ପୁଅ, ହେମାନନ୍ଦ ବିଶ୍ୱାଳଙ୍କର ଝିଅ, ଇତ୍ୟାଦି ଇତ୍ୟାଦି। ସବୁ ମୁଖ୍ୟମନ୍ତ୍ରୀ ତାଙ୍କ ପିଲାମାନଙ୍କୁ ରାଜନୀତିକି ଆଣିଛନ୍ତି ବା ପରବର୍ତ୍ତୀ ଷ୍ଟେଜରେ କେଉଁମାନେ ରାଜନୀତି କରୁଛନ୍ତି। ରାଜନୀତିରେ ସବୁ ଦଳର ନେତାମାନେ ବ୍ୟସ୍ତ ତାଙ୍କ ପିଲାମାନଙ୍କୁ ରାଜନୀତିରେ ପୁରିବା ପାଇଁ, କାରଣ ଦୁଇ ପଇସା ଅନ୍ୟ ବେପାରଠୁ ଏଇଟା ଭଲ ହେଉଛି। ତେଣୁ ସେ ଗାଦି ଛାଡ଼ିବାକୁ ନାରାଜ, କାଳେ ସେ ଗାଦିଟା ଆଉ କିଏ ମାଡ଼ି ବସିବ। ତେଣୁ ସେ ତାଙ୍କ ପିଲାମାନଙ୍କୁ ବା ଦାୟିତ୍ୱକୁ ସେଇ ଗାଦିରେ ବସିବା ପାଇଁ ବ୍ୟଗ୍ର। ରାଜତନ୍ତ୍ରଠୁ ବର୍ତ୍ତମାନ ନେତାତନ୍ତ୍ର ବଢ଼ିଯାଇଛି, ଆଉ ଗଣତନ୍ତ୍ର ହିଁ ନାହିଁ ଆମ ଦେଶ। ତେଣୁ ନେତାତନ୍ତ୍ର ମାନେ ରାଜା ଛୁଆ ରାଜା ହେଉଥିଲା, ବର୍ତ୍ତମାନ ନେତା ଛୁଆ ନେତା ହେବ।